ଦେଖନ୍ତୁ, ଯାହା ଆମର ଓସେପାରୁ ଚିଠି ଥିଲା, ସେଇ ଅନୁସାରେ ଆମେ ଧର୍ମଶାଳାର ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଆଜି ଏଇ ଅନନ୍ତ କୁମାରୀ ଗାର୍ଲସ ହାଇସ୍କୁଲରେ ଜାରି ରହିଛି ଆଜି। ଏବଂ ଏଠି ପାଖାପାଖି 180ରୁ ପାଖାପାଖି 180 ଭଳିଆ ପ୍ରୋଜେକ୍ଟ ଆଜି ଆସିଛି। ପିଲାମାନେ ବିଭିନ୍ନ ଯେଉଁ ଆମର ସବ୍ ଥିମ୍ ଅଛି, ସାତଟି ସବ୍ ଥିମ୍ ଅଛି, ସାତଟି ସବ୍ ଥିମ୍ରୁ ବିଭିନ୍ନ ସ୍କୁଲରୁ, ବିଦ୍ୟାଳୟରୁ ପିଲାମାନେ ଆଜି ଯୋଗଦାନ କରିଛନ୍ତି। ଏବଂ ଇଭାଲୁଏଟର୍ ହିସାବରେ ମଧ୍ୟ, ଜଜ୍ ହିସାବରେ ଆମେ ତିନି ଜଣଙ୍କୁ ଡାକିଛୁ, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ତା ସହିତ ଆଜି ମାନ୍ୟବର ବିଧାୟକ ମଧ୍ୟ ଉଦଯାପନୀ ଉତ୍ସବରେ ଯୋଗ ଦେବା ପାଇଁ ସହମତି ପ୍ରକାଶ କରିଛନ୍ତି। ହୁଏତ ତାଙ୍କୁ ଆମେ କିଛି ସମୟ ମଧ୍ୟରେ ଦେଖିବୁ, ଯାହାଫଳରେ ପିଲାମାନେ ମଧ୍ୟ କିଛି ଉତ୍ସାହିତ ହେବେ ତାଙ୍କୁ ଦେଖିକି। ଏବଂ ତା ସହିତ ପିଲାମାନେ ବହୁତ ସୁନ୍ଦର ଆୟୋଜନ ମଧ୍ୟ ଏଠି କରିଛନ୍ତି ଅନନ୍ତ କୁମାରୀ ହାଇସ୍କୁଲର, ତା ସହିତ ସହଯୋଗ କରିଛନ୍ତି ଶ୍ୟାମସୁନ୍ଦର ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ମୋ ନାଁ ହେଉଛି ଅନନ୍ୟା ରାମ। ମୁଁ ନୀଳଚନ୍ଦ୍ର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି। ମୋ ପ୍ରୋଜେକ୍ଟ ନାଁ ହେଉଛି Smoke Absorber and Making Ink। ଆମର ବାୟୁମଣ୍ଡଳରେ ଅନେକ ଗ୍ୟାସ୍ ଅଛି, ଭଲ ଗ୍ୟାସ୍ ଅଛି, ଦୂଷିତ ଗ୍ୟାସ୍ ଅଛି। ଦୂଷିତ ଗ୍ୟାସ୍ ହେବା ଦ୍ୱାରା ଆମର ବାୟୁମଣ୍ଡଳ ଓଜୋନ ସ୍ତର ନଷ୍ଟ ହେଉଛି। ସୂର୍ଯ୍ୟରୁ ଆସୁଥିବା ଅତିବାଇଗଣ ରଶ୍ମି ଆମ ଶରୀର ଉପରେ ପଡ଼ୁଛି, ତା ଫଳରେ ଆମ ଶରୀର ଉପରେ କ୍ଷତି କରୁଛି। ସେଥିପାଇଁ ତ ଆମେ ବାୟୁମଣ୍ଡଳ ଦୂଷିତ ବାୟୁକୁ ରକ୍ଷା କରିବା ଆମେ ଗଛ ତ ଲଗେଇବା, ତା ଫଳରେ ଏଇ ପ୍ରୋଜେକ୍ଟକୁ ବି ଲଗେଇବା ଦ୍ୱାରା ଆମର କେତେ ପରିମାଣର ଦୂଷିତ ବାୟୁ କମିଯାଇପାରିବ। ଏଇ ପ୍ରୋଜେକ୍ଟ ଦ୍ୱାରା ଆମେ ଗାଡ଼ିରୁ ବାହାରୁଥିବା କାର୍ବନ ମନୋକ୍ସାଇଡ଼କୁ ଆମେ ଅବଜର୍ଭ କରିକି ଏକ ଫିଲ୍ଟର ମେସିନରେ ଫିଲ୍ଟରିଂ କରିକି ତାକୁ ତା ଦୂଷିତ ବାୟୁକୁ ବିଶୁଦ୍ଧ କରିକି ଆମେ ତାକୁ ବିଶୁଦ୍ଧ ବାୟୁକୁ ବାୟୁମଣ୍ଡଳରେ ପଠାଇ ପାରିବା ଓ ତାକୁ ସଂଗ୍ରହ କରିକି କିଛି କାର୍ବନ ସେଥିରୁ ସୃଷ୍ଟି ହେବ। ସେଇ କାର୍ବନକୁ ଆମେ ଅନ୍ୟ କିଛି କାମରେ ବି ଲଗେଇବା, ଯେମିତି ଇଙ୍କ ତିଆରି କରିପାରିବା, କଲର୍ ତିଆରି କରିପାରିବା। କାର୍ବନଟାକୁ ସଂଗ୍ରହ କରିବା ପାଇଁ ପ୍ରାୟ 2 3 4 ଘଣ୍ଟା ଲାଗିବ। ଏ ପ୍ରୋଜେକ୍ଟରେ ତ ସେମିତି ହେଇପାରିବନି କି ଏତିକି ଧୂଆଁରେ କାର୍ବନ ସୃଷ୍ଟି ହେଇପାରିବନି। ଆଉ ଯଦି ଆମେ ରିଏଲ୍ ପ୍ରୋଜେକ୍ଟଟା କରିବା, ତାହେଲେ ଆମେ ଏଇ କାର୍ବନ ତ ସେ ଧୂଆଁରୁ ଆମେ କାର୍ବନ ଭଲ ଲାଗୁଛି। ଆମେ ଚାହୁଁଛୁ ବି ଏଇଟା ଆହୁରି ବି ହଉ, ଭଲ ଭଲ ଆହୁରି ହଉ, ଅନ୍ୟ ଛୁଆମାନେ କିଛି ଶିଖନ୍ତୁ, ଆ ଦ୍ୱାରା ଆହୁରି ବି କିଛି ଉନ୍ନତି ହେଇପାରିବ ଏଇ ପରେ। ହଁ, ନିଶ୍ଚିତ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବହୁତ ଏକ୍ସାଇଟେଡ଼। ମୋ ରହିବ କିଛି ଆମେ ଆଗକୁ କିଛି ଭାବ କି ଆମେ କ'ଣ କଲେ କେଉଁଟା ସୃଷ୍ଟି ହେଇପାରିବ। ଏବେ ତ କେତେ ଟେକ୍ନୋଲୋଜି ଅଧିକ ବଢ଼ିଗଲାଣି, ସେଥିପାଇଁ ଆମେ ଅଧିକରୁ ଅଧିକ ଯଦି ଚେଷ୍ଟା କରିବା ଭଲ କରିବାକୁ, ତାହେଲେ ଆମେ ନିଶ୍ଚିତ ଭାବେ ଜିଲ୍ଲାସ୍ତରୀୟ ହେଉ, ରାଜ୍ୟସ୍ତରୀୟ ହେଉ, ଆମେ ଯାଇପାରିବା। ସେଥିପାଇଁ ମୁଁ କହିବି ଯେ କି ଯେଉଁମାନେ ବି ଆସିବେ ଆଉ ଆଗକୁ ଆସିବେ, ସେମାନେ ଆହୁରି ବି ଆମଠୁ ବି ଅଧିକ ଭଲରେ କରିକି ଆଣିଥିବେ।
ପ୍ରକୃତରେ ବିଜ୍ଞାନର ବିକାଶ ପାଇଁ ପିଲାମାନଙ୍କ ବେଳୁ, ଛୋଟବେଳୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ନେବା ଉଚିତ। ସେହି କ୍ରମରେ ଆମର ଯେଉଁ ବିଜ୍ଞାନ ପ୍ରଦର୍ଶନୀ ହେଉଛି, ଏଠି ପିଲାମାନଙ୍କ ଭିତରେ ବୈଜ୍ଞାନିକ ଚିନ୍ତାଧାରାର ବିକାଶ ହେବ, ନୂଆ ନୂଆ ପ୍ରୋଜେକ୍ଟ ସୃଷ୍ଟି ହେବ। ପ୍ରୋଜେକ୍ଟ ତିଆରି କରି ସେମାନେ ଏ ସ୍ତରରେ ତାକୁ ଦେଖେଇବେ, ଶୋ କରିବେ। ତା ଭିତରେ ଯିଏ ଭଲ ଭଲ ପ୍ରୋଜେକ୍ଟ ସେ ଆଗକୁ ଯିବ। ଏବଂ ଏମିତି ବି ହେଇଛି, ପିଲା ଏଇ ଯେଉଁ ଲେଭେଲରୁ, ବ୍ଲକ ଲେଭେଲରୁ ବହୁ ଉପର ପର୍ଯ୍ୟନ୍ତ ଯାଇଛନ୍ତି। ଏଇଟା ମୁଖ୍ୟତଃ ପିଲାମାନଙ୍କ ଭିତରେ ବିଜ୍ଞାନ ଚେତନାର ବିକାଶ ପାଇଁ ଏସବୁ କାର୍ଯ୍ୟକ୍ରମ ହେଉଛି। ସୁଦ୍ଧା ଆମେ 60ରୁ ଅଧିକ ପ୍ରୋଜେକ୍ଟ ଦେଖି ସାରିଲୁଣୁ ଏବଂ ଏ ପ୍ରୋଜେକ୍ଟ ଭିତରେ ଆମେ ଗୁରୁତ୍ୱ ଦେଉଛୁ ଯେ ସେମାନେ ତାଙ୍କର କେମିତି ନୂଆ ନୂଆ ଚିନ୍ତାଧାରା ଦ୍ୱାରା ନୂଆ ପ୍ରୋଜେକ୍ଟ ସୃଷ୍ଟି କରୁଛନ୍ତି, ସେ କଥା ଆମେ ଦେଖୁଛୁ। ସେଇ ଉପରେ ମୁଖ୍ୟତଃ ଆମେ ଗୁରୁତ୍ୱ ଦେଉଛୁ।
ମୁଁ ସିଦ୍ଧାର୍ଥ ବେହୁରା, ଜିଲ୍ଲା କୃଷି ଅଧିକାରୀ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ।
ଆଜି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହେଉଛି, କୃଷକମାନେ କ'ଣ ବେନିଫିଟ୍ ପାଇବେ ଏବଂ ସରକାରଙ୍କ ପକ୍ଷରୁ ତାଙ୍କ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ସରକାରଙ୍କ ପକ୍ଷରୁ କୃଷକମାନଙ୍କ ପାଇଁ ଏଥିରେ ବହୁତ ସୁବିଧା ସୁଯୋଗ ଅଛି, ଯଥା ରିହାତି ଅଛି। ଆମର ସାଧାରଣ ବର୍ଗର ଚାଷୀମାନଙ୍କ ପ୍ରତି ସରକାର 40 ଭାଗ, ଶତକଡ଼ା 40 ଭାଗ ରିହାତି ରଖିଛନ୍ତି କୃଷି ଯନ୍ତ୍ରପାତିରେ ଏବଂ ଅନୁସୂଚିତ ଜାତି ଓ ଜନଜାତି ପାଇଁ ଆପଣଙ୍କର ଶତକଡ଼ା 50 ଭାଗ ସବସିଡ଼ି ବା ରିହାତି ଉପଲବ୍ଧ ଅଛି ଏବଂ SHG ମା ମାଉସୀ ମହିଳାମାନଙ୍କ ପାଇଁ ଶତକଡ଼ା 75 ଭାଗ ସବସିଡ଼ି ସବୁ ପ୍ରକାର ଯନ୍ତ୍ରପାତିରେ ଆମର ଉପଲବ୍ଧି ଅଛି। ଏହିସବୁ ସୁବିଧା ଆମର କୃଷି ଯନ୍ତ୍ରପାତି ଯେଉଁ ମେଳା ହେଉଛି, ସେଗୁଡ଼ା ଆମେ ତତ୍କାଳ ସେଇ ସୁବିଧା ଯୋଗାଇ ଦେଉଛୁ ଏବଂ ଚାଷୀ ଭାଇମାନଙ୍କୁ ଯେତିକି ମେସିନ୍ ଦରକାର, ଯାହାର ଯେଉଁ ମେସିନ୍ ଦରକାର, ସେମାନେ ଏଇଠି ଆସି ତତ୍କାଳ ବୁକିଂ କରିକି ଆପଣ ଇମ୍ପ୍ଲିମେଣ୍ଟ ପାଇପାରିବେ ବା ଯନ୍ତ୍ରପାତି ପାଇପାରିବେ।
ମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କର ଇଏ ଗୋଟେ ପ୍ରୟାସ। ବିଶେଷ କରି ଆମର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଳାଠାରେ ଆରମ୍ଭ ହୋଇଛି। ତିନୋଟି ସବ୍ ଡିଭିଜନରେ ଆରମ୍ଭ ହୋଇଛି, ତାପରେ ଜିଲ୍ଲାସ୍ତରୀୟ ହେବ ବାରିପଦାଠାରେ। ଆଉ ବଡ଼ କଥା ହେଲା ଚାଷୀମାନଙ୍କର କେମିତି ଦ୍ୱିଗୁଣିତ ଇନକମ୍ ହେବ, ଆଉ ବିଶେଷ କରି ସୁଲଭ ମୂଲ୍ୟରେ ସବସିଡ଼ି ଆଧାରରେ ସେ ଚାଷୀମାନେ ହୁଅନ୍ତୁ, SHG group ହୁଅନ୍ତୁ, ଏ ସମସ୍ତ ଚାଷୀକୁ ଦିଆଯିବ। ଆଉ ବିଶେଷ କରି ଡିପାର୍ଟମେଣ୍ଟ ତରଫରୁ ଯେଉଁମାନେ ସୁଫଳ ଚାଷୀ, ଭଲ ଚାଷୀ, ତାଙ୍କୁ ବି ମଧ୍ୟ ପ୍ରୋତ୍ସାହନ ରାଶି ଦିଆଯାଉଛି। ଏହି ଦୃଷ୍ଟିକୋଣରୁ ଇଏ ଅତ୍ୟନ୍ତ ବହୁତ ସ୍ୱାଗତ ଯୋଗ୍ୟ କଥା। ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ଆମ ନୂତନ ଭାବରେ ମାନ୍ୟ ମୋହନ ଚରଣ ମାଝୀ ସରକାରଙ୍କର ଏ ହେଉଛି ପ୍ରୟାସ।
ଏଇଟା କୋରାପୁଟିଆ ମାନଙ୍କର ପରବ, ଯେଉଁଟାକି 96ରେ ଆରମ୍ଭ ହେଇଥିଲା ଡଙ୍ଗର ନାଁରେ, ବର୍ତ୍ତମାନ ତାକୁ ପରବ ଯେଉଁଟାକି 97ରେ ପରବ ହେଲା, ଯେତେବେଳେ ଜିଲ୍ଲା ପରିଷଦ ସଭାପତି ଥିଲେ। ଏବଂ ଏଇଟା ଯେଉଁ ପରବ, ଏଇଟା ଯେଉଁ ଜିଲ୍ଲା ସ୍ତରୀୟ, ବ୍ଲକ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ବର୍ତ୍ତମାନ ଏଇଟା ଫଳପ୍ରଦ ହେଇଛି। ଗାଁ ଗଣ୍ଡାର ଯେଉଁ ଯୁବକ ଯୁବତୀମାନେ, ଯେଉଁ ଭାଇମାନେ ତାଙ୍କର ଖେଳ ମାଧ୍ୟମରେ ଏବଂ ଗୀତ ନାଚ ମାଧ୍ୟମରେ ତାଙ୍କର ଲୁକାୟିତ ପ୍ରତିଭା ଥିଲା, ତାକୁ ପରିପ୍ରକାଶ କରିବା ପାଇଁ ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ କୋରାପୁଟ, ଯେଉଁଟାକି ମଦର ଡିଷ୍ଟ୍ରିକ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରଥମେ ଆରମ୍ଭ କରିଥିଲା 96ରେ ଡଙ୍ଗର ନାଁରେ, ତାପରେ ଆରମ୍ଭ ହେଲା ପରବ। ଯେହେତୁ ଏଇ ଯେଉଁ ମଦର ଡିଷ୍ଟ୍ରିକ୍ଟରେ କୋରାପୁଟ ଜିଲ୍ଲା ଆଖି ଖୋଲି ଦେଇଛି ସାରା ଓଡ଼ିଶାରେ, ଯେମିତି ମାଲକାନଗିରିରେ ଆମ ମାଲକାନଗିରିରେ ମାଲ୍ୟବନ୍ତ ନାଁରେ ଏବଂ ନବରଙ୍ଗପୁରରେ ମଣ୍ଡେଇ ନାଁରେ ଆଉ ରାୟଗଡ଼ାରେ ଚୈତି ନାଁରେ ମଧ୍ୟ ତାଙ୍କୁ ପାଳନ କରୁଛନ୍ତି। ଯେହେତୁ ଏଇଠି ଗୋଟେ ଜିଲ୍ଲା ପ୍ରଶାସନିକ ଦ୍ୱାରା ଯେଉଁ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତର ଯେଉଁ ସମନ୍ୱୟ ରକ୍ଷା କରିବା ପାଇଁ, ଜିଲ୍ଲା ପ୍ରଶାସନ ସହିତ ଡାଇରେକ୍ଟ ସଂଶ୍ଳିଷ୍ଟ କରିବା ପାଇଁ ଯେଉଁ ଆଦିବାସୀ ଯୁବକ ଯୁବତୀମାନଙ୍କୁ ଖେଳ ମାଧ୍ୟମରେ ଏବଂ ନାଚ ମାଧ୍ୟମରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ନିକଟତର ହେବା ପାଇଁ ଏବଂ ପଞ୍ଚାୟତରୁ ଜିଲ୍ଲା ସ୍ତରରେ ଯେଉଁ କାମ ଅଛି, ଡେଭଲପମେଣ୍ଟ ୱାର୍କ, ଏଠି ସବୁ ପ୍ରଦର୍ଶନ କରିବା ପାଇଁ ଏଇ ଯେଉଁ ମହୋତ୍ସବ ପାଳନ କରାଯାଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁଟା କୋଟପାଡ଼ ଯେଉଁ ବ୍ଲକ ସ୍ତରୀୟ ମହୋତ୍ସବ ପାଳନ କରାଗଲା, ଯେଉଁଟା ପରବ ଅଫିସିଆଲି ପରବ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ବ୍ଲକ ପ୍ରଶାସନିକ ଯେଉଁ BDO ମହୋଦୟଙ୍କୁ ଏବଂ ସ୍ପେସିଆଲି ଲୋକ ପ୍ରତିନିଧି ଯିଏକି ଅଛନ୍ତି ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା, ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ଏବଂ ସମିତି ମେମ୍ବର, ସରପଞ୍ଚ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମସ୍ତଙ୍କୁ, ଏବଂ ଯେଉଁଭଳି ଆମ ସାମ୍ବାଦିକ ଭାଇମାନେ ଅଛନ୍ତି, ଆପଣମାନେ ଯେମିତି ମିଡ଼ିଆ ତାକୁ ଏଇ ଯେଉଁ କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ସମ୍ପ୍ରଦାୟର ଯେଉଁ ଲୁକାୟିତ ପ୍ରତିଭା ଥିଲା ତାକୁ ଆଗକୁ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଇଟା ଜିଲ୍ଲା ପ୍ରଶାସନ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇ ଯେଉଁ ଜାତୀୟ ସ୍ତରର ପାଳନ କରାଯାଉଛି, ସମସ୍ତେ ଦେଖୁଛନ୍ତି, ଏଇଟାକୁ ଆପଣମାନେ ଦେଖିବେ ଡିସେମ୍ବର ମାସ ଆସନ୍ତାକୁ ଯେଉଁ ଜିଲ୍ଲା ସ୍ତରରେ ପାଳନ କରାଯିବାକୁ ଜାତୀୟ ସ୍ତରରେ ଯେଉଁ କରାଯାଉଛି, ସେଇଟା ମଧ୍ୟ ବହୁତ ଭଲ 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 ପ୍ରତିଫଳିତ ହେବ। ଯେମିତି ବାଲିଯାତ୍ରା କଟକରେ ହେଉଛି, ଏଇଟା ମଧ୍ୟ ଗୋଟେ ଅତ୍ୟୁକ୍ତି ହେବ ନାହିଁ, ଛୋଟ ବାଲିଯାତ୍ରା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଇଟାକୁ ଆମେ ସମସ୍ତ ଜନସାଧାରଣ ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କୋରାପୁଟ ଜିଲ୍ଲାରେ ଯେତିକି ବାସ କରୁଛନ୍ତି, ସେମାନେ ଓତପ୍ରୋତ ଭାବରେ ଜଡ଼ିତ ହେଉଛନ୍ତି ଏବଂ ସମସ୍ତଙ୍କୁ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏହି ପରବ ଜିଲ୍ଲା ପ୍ରଶାସନିକ ଆରମ୍ଭ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ପରବର ଉଦ୍ଘାଟନ ହୋଇଥିଲା, ବ୍ଲକ ସ୍ତରୀୟ ପରବ ଆମର କୋଟପାଡ଼ ପଞ୍ଚାୟତ ସମିତି ତରଫରୁ ହେଇଥିଲା। ଆମର କୋରାପୁଟ ଜିଲ୍ଲାରେ ଆମର କୋଟପାଡ଼ ବ୍ଲକ ର ପ୍ରଥମ ଆରମ୍ଭ ହେଇଛି ବ୍ଲକ ସ୍ତରୀୟ ପ୍ରୋଗ୍ରାମ। ତା ଅନୁସାରେ ଆମର ସକାଳ 9ଟା 9:30ରୁ ମାଉଲି ମା ଠାକୁରାଣୀଙ୍କରଠୁ ମଶାଲ ରାଲି ହେଇଥିଲା। ସେଇଥିରେ ଆମର ସବୁ 17 ଗୋଟି ପଞ୍ଚାୟତର ସମସ୍ତ କଲଚରାଲ ଟ୍ରୁପ୍ ସମସ୍ତେ ଧରିକି ଆସିଥିଲେ। ସେଇଥିରେ ଆମର ମୁଖ୍ୟ ଅତିଥି ଶ୍ରୀ ରୁକୁ ବୋଥ୍ରା, ମାନ୍ୟବର ବିଧାୟକ ଶ୍ରୀ ରୁକୁ ବୋଥ୍ରା ମଧ୍ୟ ଥିଲେ। ଆଉ ତାପରେ ଆମର ସନ୍ଧ୍ୟାରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ା ବହୁତ ଆରମ୍ଭ ହେଇଯାଇଛି। ସେଇଥିରେ ଆମେ ଚେଷ୍ଟା କରିଛୁ ସମସ୍ତଙ୍କର ମନୋରଞ୍ଜନ କରିବା ପାଇଁ।
ଆଉ ଗୋଟେ ଜିନିଷ ସାର୍, ଆମ କୋଟପାଡ଼ରେ ଯାହାକି ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା ଆଉ SHG ଗ୍ରୁପର ମା ଭଉଣୀମାନେ ବି ଆସିଥିଲେ ଆଉ ସେମାନଙ୍କର ଖାଦ୍ୟ ମଧ୍ୟ ପରିବେଷଣ କରିଥିଲେ, ସେ ବିଷୟରେ କଣ କହିବେ?
ତା ସହିତ ଆମର ହଁ, ଆମର ଏଇଠି 15ଟି ଷ୍ଟଲ୍ ଥିଲା। ସେଇଥିରେ ଆମର ଏଗ୍ରିକଲଚର, ହର୍ଟିକଲଚର, ମେଡ଼ିକାଲ ତଥା ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଗୁଡ଼ାଏ ଷ୍ଟଲ୍ ଥିଲା। ତା ସହିତ SHG members ମାନେ ଯେଉଁ ଆସିଥିଲେ, ସେମାନେ ଯେଉଁମାନେ ଆମର ସେଇଠି ଥିଲା ଆମର ଜେନେରାଲି ଯେଉଁ ମାଣ୍ଡିଆର କାକରା, ମାଣ୍ଡିଆର ଆରିସା ପିଠା, ସେଗୁଡ଼ା ପ୍ରସ୍ତୁତି କରିଥିଲେ।
ତା ଛଡ଼ା ଆମର କୋଟପାଡ଼ର ଯେଉଁଟାକି ହ୍ୟାଣ୍ଡଲୁମ୍, ତାର ମଧ୍ୟ ଷ୍ଟଲ୍ କରିଥିଲୁ। ଆଉ ତା ସହିତ କଳାଜିରା ରାଇସ୍ର ମଧ୍ୟ ଷ୍ଟଲ୍ କରାଯାଇଥିଲା ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟ ମଧ୍ୟରୁ ଗୋଟେ ଷ୍ଟଲ୍ କରାଯାଇଥିଲା, ଯେଉଁଟାକି ବହୁତ ମାନେ ଲୋକ ଆସିଥିଲେ ଆଉ ସେମାନଙ୍କର ବିକ୍ରି ମଧ୍ୟ କରିଥିଲେ।
ଷ୍ଟଲ୍ କେତେ ଲାଭଦାୟକ?
ହଁ, ସେମାନଙ୍କୁ ତ ବହୁତ ଲାଭଦାୟକ। ଆମେ ଯେଉଁଟାକି ଜିଲ୍ଲାସ୍ତରୀୟ ପରବ ମଧ୍ୟ ଯେଉଁଟା ହେବ ଆମର ଡିସେମ୍ବର 14, 15, 16ରେ, ସେଇଠିକୁ ମଧ୍ୟ ଆମେ ସେମାନଙ୍କୁ ପଠେଇବୁ।
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, 1995 ମସିହାରୁ ଡଙ୍ଗର 95 ନାମରେ ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ ଏହା ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ଯେଉଁ ଆମର କୋରାପୁଟର ଏକ ଲୋକ କଳା ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ଆଜି ଆରମ୍ଭରୁ ମାନେ ଯେଉଁ କ୍ଷୁଦ୍ର ରୂପରେ ଆରମ୍ଭ ହେଇଥିଲା, ତାହା ଆଜି ଏକ ଗଣପର୍ବ ବା ଲୋକ ମହୋତ୍ସବରେ ପରିଣତ ହେଇଛି। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଠି ବୟସ ସୀମାର କିଛି ଅନ୍ତର ପାତର ଏଥିରେ କିଛି ନଥାଏ। ଏଠି ଆମେ ସମସ୍ତେ ପ୍ରତିଯୋଗିତାରେ ଭାଗ ନେଇପାରିବା ନିଜ ମନ ଇଚ୍ଛାରେ, ନିଜ ଖୋଲାରେ। ଏଇ ପରବ ମଞ୍ଚ ଆମକୁ ସୁଯୋଗ ଦେଇଛି। ଏ ପରବ ମଞ୍ଚରେ ଆମେ ନାଚିପାରିବା, ଗାଇପାରିବା, ଖେଳିପାରିବା। ଏହା ଆମ ପାଇଁ, କୋରାପୁଟର ଆମର ଜନସାଧାରଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ପରବ ମଞ୍ଚ ଆଣିକି ଦେଇଥାଏ। ଆମ ନିଜର ଅନ୍ତର୍ନିହିତ ଗୁଣକୁ କେମିତି ଆମେ ପ୍ରକାଶ କରିବା, ସେଥିପାଇଁ ଏହା ଗୋଟେ ଜିଲ୍ଲା ପ୍ରଶାସନର ଗୋଟେ ଅଭିନବ ପ୍ରୟାସ ବା ଗୋଟେ ମାଧ୍ୟମ ଆମମାନଙ୍କୁ ଆଗକୁ ଯିବା ପାଇଁ ବା ଆମ କୋରାପୁଟର ଜନସାଧାରଣଙ୍କୁ ଆଗକୁ ଯିବା ପାଇଁ।
କ'ଣ କହିବେ ସେ ଉପରେ ମତାମତ?
ଏଇଟା ବ୍ଲକ ଲେଭେଲର ଏହା କୋଟପାଟରେ ଆଜି ପ୍ରଥମ କରି ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ମୁଁ କୋଟପାଟବାସୀଙ୍କୁ ଧନ୍ୟବାଦ ଦେବି, ସେମାନେ ମୋତେ ଆଜି ନିମନ୍ତ୍ରଣ କରିଥିଲେ ଏବଂ ସୁଯୋଗ ଦେଇଥିଲେ। ସେମାନଙ୍କ ଗହଣରେ କିଛି ସେଇମାନଙ୍କର ଏଇ ଅଞ୍ଚଳର କଳା ସଂସ୍କୃତିକୁ ଦେଖିବା ପାଇଁ ମୋତେ କିଛି ସୁଯୋଗ ଦେଇଥିଲେ ଏବଂ ସେମାନଙ୍କ ସହିତ ମଧ୍ୟ ମୋତେ କିଛି ସମୟ ମଧ୍ୟ ସେମାନଙ୍କ ସହିତ ନାଚିବା ପାଇଁ ମଧ୍ୟ ମୌକା ଦେଇଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି।
ଦେଖନ୍ତୁ, ଆମେ ପଢ଼ୁଛୁ ପଢ଼ୁଛୁ 3 ବର୍ଷ, 5 ବର୍ଷ, ଆମକୁ 4 ବର୍ଷ ହେଇଗଲା ଏ କଲେଜରେ ପଢ଼ିବାକୁ, ଆମକୁ 4 ବର୍ଷ ହେଇଗଲା। ଆମେ ଆଡ଼ମିସନ୍ ପାଇଁ ଟଙ୍କା ଦେଉଛୁ, ରିଆଡ଼ମିସନ୍ ପାଇଁ ଟଙ୍କା ଦେଉଛୁ, କଲେଜର ଡେଭଲପମେଣ୍ଟ ପାଇଁ ଟଙ୍କା ଦେଉଛୁ। ଆମେ ପାଠ ପଢ଼ିବାକୁ ହିଁ କଲେଜକୁ ଆସିଛୁ। ଯଦି ଆଜି ଆମେ ଏତେ ପିଲା ଏତେ ଆକାରରେ ଯଦି ଧାରଣାରେ ବସିଛୁ, ନିଶ୍ଚିନ୍ତ ଭାବେ କିଛି ମହତ କାରଣ ଥିବ। ତ ମହତ କାରଣ ଏଇଟା କି କଲେଜର ଫଣ୍ଡ ଆସୁଛି, ମ୍ୟାଡ଼ାମଙ୍କ ପାଖରେ, ଆମ ଅଥରିଟିଙ୍କ ପାଖରେ ଫଣ୍ଡ ନାହିଁ। କଲେଜରେ କାମ ହେଉଛି, କଲେଜରେ କାମ ପାଇଁ ଟଙ୍କା ନାହିଁ। କଲେଜରେ ଯେତିକି କାମ ନ ହେଉଛି, ସେତିକି ପଲିଟିକ୍ସ ଚାଲିଛି। ସେଥିପାଇଁ ଆମର ଏବେ କଲେଜରେ ଇଣ୍ଟର କଲେଜ ଟୁର୍ଣ୍ଣାମେଣ୍ଟ ହେବ। ଇଣ୍ଟର କଲେଜ ଟୁର୍ଣ୍ଣାମେଣ୍ଟ ଆମ ପାଖରେ ଫିଲ୍ଡ ନାହିଁ। 2002 ଯେବେ ଅତନୁ ସବ୍ୟସାଚୀ ନାୟକ ଯେତେବେଳେ ଆମର ଥିଲେ, ଆମର MLA ଯେତେବେଳେ ଥିଲେ, ସେ ସେତେବେଳେ ପବ୍ଲିକ୍ ଗ୍ରାଉଣ୍ଡ ବୋଲି ଆମ ପଛ ଗ୍ରାଉଣ୍ଡ ଗୋଟେ ଅଛି, ସେ ଗ୍ରାଉଣ୍ଡକୁ ମିନି ଷ୍ଟାଡ଼ିୟମ୍ ଭାବେ ଘୋଷଣା କରିଥିଲେ, ତାକୁ ପବ୍ଲିକ୍ ଗ୍ରାଉଣ୍ଡ ଭାବେ କହିଥିଲେ। ତ ପବ୍ଲିକ୍ ଗ୍ରାଉଣ୍ଡ ଯେତେବେଳେ ପଡ଼ିଥିଲେ, କେୟାର ଟେକେନ୍ ଭାବେ ଶ୍ରୀ ଶ୍ରୀ ବାବା କଲେଜ ପଡ଼ିଥିଲା। ତ କେୟାର ଟେକେନ୍ ଭାବେ ଶ୍ରୀ ଶ୍ରୀ ବାବା କଲେଜ ପଡ଼ିବା ପରେ ବି କୌଣସି ପ୍ରକାର 1%ର ବି କେୟାର ନିଆହେଉନି ସେ ପଡ଼ିଆର। ଏବେ ଆପଣ ଯିବେ, ସେ ପଡ଼ିଆରେ ଘାସ ଯେତିକି ନଥିବ, ଗାଈ ଖୋଜ ସେତିକି ଥିବ। ତ ଦୌଡ଼ିବା ତ ଦୂରର କଥା, ଏଠି ଚାଲିବା ବି ଅସମ୍ଭବ। ଆମେ ଯେତେ ଥର ମ୍ୟାଡ଼ାମଙ୍କ ପାଖକୁ ଆମେ ଅଳି ନେଇକି ଯାଇଛୁ କି ଅଥରିଟିଙ୍କ ପାଖକୁ ଆମେ ନେଇ ଜଣେଇଛୁ, ଆମେ ସବୁବେଳେ ନିରାଶ ହେଇଛୁ। ତେଣୁକରି ଆଜି 6 ମାସ ଧରି ଲାଗିଲା ପରେ କଲେଜରେ ନା ବାଉଣ୍ଡ୍ରି ହେଇପାରୁଛି, ନା ଆମର ବଏଜ୍ କମନ୍ ରୁମ୍ ହେଇପାରୁଛି, ଆମର କିଛି ନାହିଁ। ବଏଜ୍ କମନ୍ ରୁମ୍ ଆମର ଓଡ଼ିଆ ଡିପାର୍ଟମେଣ୍ଟର କ୍ଲାସ୍ ହେଉଛି, ଆମର କ୍ଲାସ୍ ନାହିଁ, କିଛି ଆମର ହେବାର ନାହିଁ। ତେଣୁକରି ଆମେ ପାଠପଢ଼ା ଛାଡ଼ିକି ଆଉ ପାଠ କ'ଣ ପଢ଼ିବୁ? ଆଗେ କାମ ତ ହେଲେ ତ ପାଠ ପଢ଼ିବୁ। ଖାଲି ପାଠ ଥୋଡ଼ି, ଖାଲି ଏକାଡେମିକରେ ମଣିଷ ମଣିଷ ହୁଅନ୍ତି। ଖେଳ ଅଛି, ପାଠ ଅଛି, ସାଠ ଅଛି, ସବୁ ଅଛି। ଆମେ ଖେଳ ଖେଳିବାକୁ ଆମ ପାଖରେ ଗ୍ରାଉଣ୍ଡ ନାହିଁ, ଆମର କିଛି ନାହିଁ। ଆମେ ଆଜି ଯଦି ଆମେ ଜାଣିଲୁ ପ୍ରିନ୍ସିପାଲ ଅସହାୟ, ପ୍ରିନ୍ସିପାଲ ପାଖରେ ଫଣ୍ଡ ନାହିଁ, ପ୍ରିନ୍ସିପାଲ ପାଖରେ କିଛି ନାହିଁ, ସେଥିପାଇଁ ଆମେ ଆଜି ବସିଲୁ। ଆମେ ବିଡ଼ିଓଙ୍କୁ ଯାଇକି ଆପ୍ଲିକେସନ୍ ଦେଇଛୁ। ଏଇ ଦେଖନ୍ତୁ, ଆପ୍ଲିକେସନର କପି ବି ଅଛି ଆମ ପାଖରେ।
କୁହନ୍ତୁ, କୁହନ୍ତୁ।
ଆମ ପାଖରେ ବିଡ଼ିଓଙ୍କୁ ଆପ୍ଲିକେସନ୍ ଦେଇଛୁ। ଆଜି ଆମେ ଏଠି ଆମର ବର୍ତ୍ତମାନ ଦାବି, ବର୍ତ୍ତମାନ ଆମେ ବସିଛୁ ଯେପର୍ଯ୍ୟନ୍ତ କଲେକ୍ଟର କିମ୍ବା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର MLA ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ ଦୁଇ ଜଣଙ୍କ ଭିତରୁ ଜଣେ ଆସି ଯେପର୍ଯ୍ୟନ୍ତ ଆମ ଅସୁବିଧାର ସାହାଯ୍ୟ ଆମକୁ ନ କରିଛନ୍ତି, ଆମେ ଏଠୁ ହଟିବୁ ନାହିଁ। ଆମର ଦାବି ପୂରଣ। କଲେକ୍ଟର
ଶୁଣୁଥିଲେ ପିଲାମାନଙ୍କର କ୍ଷୋଭ। ଆଉ ଜଣେ ଭାଇଙ୍କ କତିକି ଯିବା। ପିଲା କ'ଣ ବାସ୍ତବରେ କାହିଁକି ବସିଛ?
ଶୁଣନ୍ତୁ, ଆମେ କାଲି ଆମର ଗ୍ରାଉଣ୍ଡରେ ଆମେ ପ୍ରାକ୍ଟିସ୍ କରୁଥିଲୁ। ଆମକୁ ମ୍ୟାଡ଼ାମ୍ ମନା କଲେ ଯେ ଲୋକାଲ୍ ପିଲା ଆସିକି ତ ଖେଳୁଛନ୍ତି, ଆପଣ ବି ଆସି ଖେଳୁଛନ୍ତି। ଯେହେତୁ ମନା କଲେ, ଆମ କଲେଜ ପ୍ରପର୍ଟି ନଷ୍ଟ ହେଉଛି। ଆମେ ଏଠି ତ ଆମେ କିଛି ପ୍ରପର୍ଟି ନଷ୍ଟ କରୁନୁ, ଆମେ ଆମ କଲେଜ ପାଇଁ ଖେଳୁଛୁ, ଆମେ ତ ନିଜ ପାଇଁ ଖେଳୁନୁ। ଆମର ତ ଗ୍ରାଉଣ୍ଡ ନାହିଁ, ଗ୍ରାଉଣ୍ଡକୁ ରିପେୟାରିଂ କରିବାକୁ କହିଲେ ଟଙ୍କା ନାହିଁ, କିଛି ନାହିଁ। କଲେଜରେ ବାଉଣ୍ଡ୍ରି ହେଇପାରୁନି ବା କିଛି ତ କ୍ଲାସ୍ ପାଇଁ ପିଲା ଆସୁଛନ୍ତି, ଏଠି ତ କିଛି ଫ୍ୟାସିଲିଟି ନାହିଁ। ପିଲା ଏଠି ପଢ଼ିବେ କ'ଣ ପାଇଁ, ଆସିବେ କ'ଣ ପାଇଁ? ସେଥିପାଇଁ ବି ଆମର ପ୍ରୋବ୍ଲେମ୍। ଆମେ ଆମ ଫ୍ୟାସିଲିଟି ପାଇଁ ଆମେ ଏଠି ବସିଛୁ, ଧାରଣା ନେଇଛୁ।
ପଡ଼ା କଲେଜରେ ଏଯାଏଁ ଅସୁରକ୍ଷିତ ମନେ କରୁଛୁ, କାହିଁକିନା ଏ କଲେଜରେ ବାଉଣ୍ଡ୍ରି ପ୍ରଥମତଃ ନାହିଁ। ସେଥିପାଇଁକା ବାହାର ପିଲାମାନେ ପଶିକି ଆମକୁ କମେଣ୍ଟ ମାରୁଛନ୍ତି କି ସମସ୍ତ ଅସୁବିଧା ଆମ କଲେଜରେ ହେଉଛି। ସେଥିପାଇଁକା ଏ କଲେଜର କିଛି ଗୋଟେ ଉନ୍ନତି ହଉ, କାହିଁକିନା ସରକାର ଏତେ ପଇସା ଦେଉଛି, ଆମ କଲେଜରେ ହେଉଛି କ'ଣ?
ଅଣଛାତ୍ର ପ୍ରବେଶ ହେଉଛନ୍ତି, କ'ଣ ସବୁ ଅନୁଭବ କରୁଛ ଆପଣମାନେ ସବୁ?
ଆମେ ନିଜକୁ ଅସୁରକ୍ଷିତ ମନେ କରୁଛୁ।
କ'ଣ କ'ଣ କରୁଥିବେ ତ?
କମେଣ୍ଟ ବି ମାରୁଛନ୍ତି।
ମୋ ନାଁ ଖୁଲଣା ସ୍ୱାଇଁ, ଏରସମା ବ୍ଲକ କୃଷ୍ଣଧର ପଞ୍ଚାୟତର ମୁଁ ପୂର୍ବତନ ସରପଞ୍ଚ। ଆଜି ଆଭିମୁଖ୍ୟ ରହିଥିଲା ଯେ ଯେଉଁମାନେ ସବୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଅଛନ୍ତି, ସେମାନଙ୍କୁ ସରକାରଙ୍କ ମାନେ ଯେଉଁ ଆମେ ବଞ୍ଚିତ ହେଉଛୁ ପେନସନରୁ, ସେମାନେ ଆମକୁ ପେନସନଭୁକ୍ତ କରାନ୍ତୁ ଏବଂ ଆମର ଦାବି ପୂରଣ କରନ୍ତୁ। ଆମେ ଲୋକ ପ୍ରତିନିଧି ହିସାବରେ ଯେଉଁ କାର୍ଯ୍ୟ କରିଛୁ 5 ବର୍ଷ କାଳ, ସେଇଥିପାଇଁ ଆମେ ଦାବି ରଖିବୁ ଯେ ଯେମିତି MLA MPକୁ ସରକାର ଦଉଛନ୍ତି ପେନସନ, ସେମିତି ଆମକୁ ବି ପେନସନ ଦିଆଯାଉ।